ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଆମ୍ର ଗୋଟେ କେକ୍ ବନେଇକରି ସେୟାର କରୁଛେ। ଆଉ ଆଜିକାଲି ତ ଆମ୍ ବହୁତ ଆଭେଲେବୁଲ୍, ସେଥିଲାଗି ବୋଲିକରି ଗୋଟେ ସିଜନାଲ୍ ଡିଶ୍ଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ବନଉଛେ, ଆପଣମାନେ ଟିକେ ଦେଖନ୍। ଇନ ମୁଇଁ ନେଇଛେ ଦୁଇଟା ଆମ୍, ତାର୍ ଚୋପାକେ ଛଡ଼େଇ ଦେଲି ଆଉ ଦେଖନ୍ ପିସ୍ ପିସ୍ କରି ମୁଇଁ କାଟି ଦେଇଛେ। ଆଉ ସେଟାକେ ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଦେଖନ୍, ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍, ଇ ଟାଇପ୍ ହେଇଛେ, ପୁରା ଚିକଣ ହେଇଯାଇଛେ, ଗୋଟେ ପେଷ୍ଟ ହେଇଯାଇଛେ। ଏବେ ମୁଇଁ କଡ଼େଇ ବସାଲି। କଡ଼େଇରେ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି ଯେନ୍ ଆମ୍, ସେ ଆମ୍କେ ପକେଇ ଦଉଛେଁ ଦେଖନ୍। ଆଉ ସେନ ହାଫ୍ କପ୍ ଚିନି ପକେଇଦେଲି। ଚିନି ପକାଲା ପରେ ଏଟାକେ ଲାଗି ଲାଗି ମୁଇଁ ସ୍ପେଚୁଲାରେ ଘାଣ୍ଟୁଥିବି 10 ମିନିଟ୍ର ଲାଗି। ତ ଫ୍ରେଣ୍ଡ ଦେଖନ୍, 10 ମିନିଟ୍ ହେଇଗଲା, ଆମ୍ର କଲର୍ ବି ପୁରା ଚେଞ୍ଜ ହେଇଗଲା। ଏବେ ମୁଇଁ ଏଟାକେ ଥଣ୍ଡା ହେବାକେ ଟିକେ ଦଉଛେଁ। ବାଉଲଟେ ନେଲି, ବାଉଲରେ ଦେଖନ୍ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି ଚିନି ହାଫ୍ କପ୍ରୁ ଟିକେ ଅଧିକ ନେଇଛେଁ। ତେଲ ନେଇଛେ ଇନ ହାଫ୍ କପ୍। ଫ୍ରୁଟ୍ସର ଗୋଟେ ଏସେନ୍ସ ନେଇଛେ, ଏସେନ୍ସ ଦେଲି 2-3 ବୁନ୍ଦା। ଟିକେ ମିଶେଇ ଦେଲି। ଆଉ ଇନ ମୁଇଁ ନେଇଛେ ଫ୍ରେଣ୍ଡ ଦେଖନ୍ କ୍ଷୀର। କ୍ଷୀର ନେଇଛେ ହାଫ୍ କପ୍। କ୍ଷୀର ପକେଇଦେଲା ପରେ ଦେଖନ୍ ସେ ମିଶ୍ରଣକେ ଭଲ୍ କରି ଟିକେ ମୁଇଁ ଗୋଲି ଦଉଛେଁ। ଭଲ୍ କରି ଟିକେ ଗୋଲି ଦେଲା ପରେ ସେନ ଗୋଟେ ଛାନ୍ନି ରଖିଦେଲି। ଆଉ ସେନ ମୁଇଁ 1.5 କପ୍ ମଇଦା ନେଇଛେଁ। ଛାନ୍ନିରେ 1.5 କପ୍ ମଇଦା ଟିକେ ଦେଇଦେଲି ଆର୍ ଭଲ୍ କରି ଟିକେ ସେଟା ଛାନି ଦଉଛେଁ। ଏବେ ମୁଇଁ ମଇଦାକେ ଦେଖୁନ୍ ଭଲ୍ କରି ଟିକେ ଗୋଲି ଦଉଛେଁ। ତ ଫ୍ରେଣ୍ଡ ଦେଖୁନ୍, ଭଲ୍ କରି ମୁଇଁ ଏଟାକେ ମିଶେଇ ଦେଲି। ଏବେ ମୁଇଁ ଆମ୍ର ଯେନ୍ ଲିକ୍ୱିଡ଼ ରଖିଥିଲି ସେଟାକେ 3-4 ଚାମଚ ଖଣ୍ଡେ ସେନ ମୁଇଁ ପକେଇଦେଲି। ସେଟା ନିଜର ଉପରେ ରହିଲା। ଆଉ ଆପଣମାନେ ଯଦି ଅଧିକ ପକାବା ଲାଗି ଚାହୁଁଛନ୍ ବେଲେ ଅଧିକା ବି ପକେଇ ପାରବେ। ମୁଇଁ ଇନ 4 ଚାମଚ ଖଣ୍ଡେ ନେଇଛେଁ। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ର ପେଷ୍ଟକେ 4 ଚାମଚ ଦେଲା ପରେ ଭଲ୍ କରି ଟିକେ ସେଟାକେ ମାନେ ଘାଣ୍ଟି ଦଉଛେଁ, ପୁରା ମିଶିଗଲା ପରେ। ଭଲ୍ କରି ମିଶେଇ ଦେଲା ପରେ ସେନ ଦେଖୁନ୍ ବେକିଂ ପାଉଡ଼ର 1 ଚାମଚ ଦଉଛେଁ ଆଉ ବେକିଂ ସୋଡ଼ା ହାଫ୍ ଚାମଚ ଦେଲି ସେନ। ବେକିଂ ପାଉଡ଼ର ବେକିଂ ସୋଡ଼ା ପକାଲା ପରେ ଦେଖୁନ୍ ଟିକେ ମିଶେଇ ଦେଲି। ଏଟାକେ ବେଶୀ ସମୟ ନାଇଁ ମିଶାଏନା, ସୋଡ଼ା ଦେଲା ପରେ ବେଶୀ ସମୟ ନାଇଁ ମିଶାବାର କଥା। ତ ଟିକେ ପୁରା ମିଶେଇ ଦେଲି। ଦେଖୁନ୍ ମିଶିଗଲା ପରେ ଦେଖୁନ୍ ବେଟର୍ ତ ପୁରା ରେଡ଼ି ହେଇଗଲା ଫ୍ରେଣ୍ଡ। ଦେଖୁନ୍ ଏବେ ମୁଇଁ ଗୋଟେ କେକ୍ ଟିନ୍ ନେଇଛେଁ ଆଉ ସେନ ଟିକେ ତେଲ ଦେଇଦେଲି। ତେଲ ଦେଇକରି ଭଲ୍ କରି ଟିକେ ଚାରିଆଡ଼େ ମୁଇଁ ଏଟାକେ ଘଷିଦେଲି। ଏବେ ମୁଇଁ ସେନ ଦେଖୁନ୍ 1 ଚାମଚ ମଇଦା ନେଇଛେଁ, ସେନ ମଇଦାକେ ପକେଇଦେଲି ଆର୍ ଚାରିଆଡ଼େ ଟିକେ ସେଟାକେ ଦେଖୁନ୍ ଏ ଟାଇପ୍ରେ ମୁଇଁ କରିଦେଲି। ଏବେ ମୁଇଁ ଗୋଟେ କଡ଼େଇରେ ଦେଖୁନ୍ ନୁନ୍ ଦେଇଛେଁ। ନୁନ୍ ଦେଲା ପରେ ସେନ ଗୋଟେ ଷ୍ଟାଣ୍ଡ ରଖିଦେଲି, ଘୋଡ଼େଇ ଦେଲି ଆଉ 5-6 ମିନିଟ୍ ଖଣ୍ଡେ ସେଟା ହାଇ ଫ୍ଲେମ୍ରେ ମୁଇଁ ବସେଇଦେଲି ସେଟାକେ। ଏବେ ଦେଖୁନ୍ ବେଟର୍କେ ମୁଇଁ ସେ କେକ୍ ଟିନ୍ରେ ପକେଇ ଦଉଛେଁ। କେକ୍ ଟିନ୍ରେ ପକାଲା ପରେ 3-4 ଥର ଟିକେ ଟ୍ୟାପ୍ କରିଦେଲି। ଆଉ ଏବେ ଦେଖୁନ୍ ପୁରା କଡ଼େଇ ଗରମ ହେଇଯାଇଛେ। ସେନ ମୁଇଁ ସେ କେକ୍ ଟିନ୍କେ ରଖିଦଉଛେଁ। ଏବେ ମୁଇଁ ଏଟାକେ ଘୋଡ଼େଇ ଦେଲି ଫ୍ରେଣ୍ଡସ୍। 20 ମିନିଟ୍ ପରେ ଟିକେ ଦେଖିଥିଲି ମୁଇଁ ଏଟାକେ, ଆଉ ଛୁରୀ ଦେଇକରି ଟିକେ ଦେଖିଲି ଯେ ନେଇ ହେଇଥାଇ। ଆଉ ଦେଖୁନ୍, ଏବେ ପୁରା 40 ମିନିଟ୍ରେ ପୁରା ରେଡ଼ି ହେଇଯାଇଛି କେକ୍। ଏବେ ମୁଇଁ ଦେଖୁନ୍ ଗ୍ୟାସ୍କେ ବନ୍ଦ କରିଦେଲି। ଦେଖୁନ୍, ଛୁରୀକେ ଟିକେ ଲଗେଇଦେଲି ମଝିରେ ଆଉ ଦେଖୁଛେଁ, ପୁରା ବଢ଼ିଆ ହେଇଯାଇଛେ, ଛୁରୀରେ ନେଇ ଲାଗବାର୍, ଦୁଇ ସାଇଡ଼୍ ପୁରା ସଫା ହେଇଛେ। ଏବେ ମୁଇଁ ଏଟାକେ ଅଧଘଣ୍ଟା ଥଣ୍ଡା ହେବା ଲାଗି ଦଉଛେଁ। ଗ୍ୟାସ୍ ବନ୍ଦ କରିଦେଲି। ଅଧଘଣ୍ଟା ପରେ ଫ୍ରେଣ୍ଡ, ପୁରା ଥଣ୍ଡା ହେଇଗଲା। ଏବେ ଛୁରୀ ସାହାଯ୍ୟରେ ଚାରିଆଡ଼େ ଟିକେ ବୁଲେଇ ଦେଲି ଆଉ ଗୋଟେ ଥାଳି ଦେଇକରି ସେଟାକେ ଉଲଟେଇ ଦଉଛେଁ। ଦେଖୁନ୍, କେକ୍ କେତେ ବଢ଼ିଆ ହେଇକରି ଖୋଲିଗଲା ଫ୍ରେଣ୍ଡସ୍, ଦେଖୁନ୍। ଏବେ ଆଉ ଗୋଟେ ଥାଳି ଦେଇକରି ସେଟାକେ ଉଲଟେଇ ଦଉଛେଁ। କେକ୍ କେତେ ବଢ଼ିଆ ହେଇଛେ ଫ୍ରେଣ୍ଡ, ପୁରା ସଫ୍ଟ ହେଇଛେ। ଏବେ ମୁଇଁ ଦେଖୁନ୍ ଦୁଇଟା ଡେରି ମିଲ୍କ ଚକୋଲେଟ୍ ନେଇଛେ। ଚକୋଲେଟ୍କେ ଭାଙ୍ଗିକରି ଗୋଟେ ଗିନାରେ ରଖିଦେଲି ଆଉ 2 ଚାମଚ କ୍ଷୀର ପକାଲି ସେନ ଆଉ ଗରମ ପାଣି ଉପରେ ରଖିଦେଲି ସେ ଗିନାକେ। ଚକୋଲେଟ୍ ପୁରା ତରଲି ଗଲା, ଦେଖୁନ୍, ପୁରା ତରଲି ଯାଇଛେ। ଏବେ ଗୋଟେ ମୁଇଁ କୋନ୍ ବନେଇଛେଁ ଗୋଟେ ଜରିକେ। ଦେଖୁନ୍, ସେ ମେହେନ୍ଦି କୋନ୍ ଭଳିଆ କରି ବନେଇଛେଁ ଏଇଟା ଆଉ ସେ କୋନ୍ ଭିତରେ ମୁଇଁ ଭରିଦେଲି ଦେଖୁନ୍। ଏବେ ମୁଇଁ ଯେନ୍ ଆମର ଲିକ୍ୱିଡ଼ ରଖିଥିଲି, କିଛି ମିଶାଲି ଆଉ କିଛି ରଖିଥିଲି, ସେଟାକେ ଦେଖୁନ୍ ସେ କେକ୍ର ଉପରେ ପୁରା ଘଷି ଦଉଛେଁ। ଆମର ଲିକ୍ୱିଡ଼କେ ଦେଖୁନ୍ ଟିକେ ମୋଟା କରି ଘଷିଦେଲି ଚାରିଆଡ଼େ, ସ୍ପେଚୁଲାର ଦେଇକରି ଘଷିଦେଲି, ପୁରା ସାଇଜ୍ କରି ଘଷିଲି ଦେଖୁନ୍। ଫ୍ରେଣ୍ଡସ୍, ଏବେ ମୁଇଁ ଯେନ୍ କୋନ୍ରେ ଭରିକରି ରଖିଥିଲି ଚକୋଲେଟ୍ ଡେରି ମିଲ୍କର, ଏବେ ସେ ଦେଖୁନ୍ ସେ ତଳ ଆଡ଼େ କାଟିଦେଲି ଆଉ ସେଟାକେ ମୁଇଁ ସଜେଇ ଦଉଛେଁ। ଫ୍ରେଣ୍ଡସ୍, ଏବେ ଗୋଟେ ପତଲା ଷ୍ଟିକ୍ ନେଲି ଆଉ ଦେଖୁନ୍ କେନ୍ତା କରି ମୁଇଁ କରୁଛେଁ, କେତେ ବଢ଼ିଆ ଡିଜାଇନଟେ ବାହାରି ଯିବା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ହେଇଗଲା। ଆଉ ଏବେ ମୁଇଁ ଗୋଟେ ଛୁରୀ ନେଇକରି ସେଟାକେ କାଟୁଛେଁ। କେତେ ବଢ଼ିଆ ହେଇଛେ କେକ୍ ଦେଖୁନ୍, ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛେ, କେତେ ବଢ଼ିଆ ବି ହେଇଛେ, ତାର କଲର୍ ବି ବହୁତ ସୁନ୍ଦର ଆଇଛେ, ପୁରା ପରଫେକ୍ଟ କେକ୍ଟେ ହେଇଗଲା। ଆଜିର ମୋର ଏଇ ଆମ୍ କେକ୍ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।